ଏଥର ବିଜେପି ଫୋକସରେ ପଶ୍ଚିମବଙ୍ଗ, ତାମିଲନାଡୁ ରହିଛି। ପଶ୍ଚିମବଙ୍ଗ, ତାମିଲନାଡୁରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାମିଲନାଡୁର ମଦୁରାଇରେ ଏକ ଜନସଭାରେ ସେ ଏହା କହିଛନ୍ତି। ଅମିତ ଶାହା କହିଛନ୍ତି ଯେ ବିଜେପି 2025ରେ ଦିଲ୍ଲୀରେ ସରକାର ଗଢ଼ିଛି, ଆଉ 2026ରେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ବିଜେପି ସରକାର ଗଢ଼ିବାକୁ ଯାଉଛି। କିଛି ଦିନ ତଳେ କୋଲକାତା ଗସ୍ତରେ ଥିବାବେଳେ ଶାହା ପଶ୍ଚିମବଙ୍ଗରେ ଏଥର ପଦ୍ମ ଫୁଟିବ ବୋଲି କହିଥିଲେ। ସେହି କଥାକୁ ପୁଣି ଥରେ ତାମିଲନାଡୁରେ ଦୋହରାଇଛନ୍ତି ଶାହା। ନିଜ ଭାଷଣରେ ତାମିଲନାଡୁର ଷ୍ଟାଲିନ ସରକାରକୁ ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଦୁର୍ନୀତିରେ ଲିପ୍ତ ଥିବା ଷ୍ଟାଲିନ ସରକାର ଏଥର କ୍ଷମତାରୁ ଯିବ, ଆଉ ବିଜେପି ସରକାର ଗଢ଼ିବ ବୋଲି ସେ କହିଛନ୍ତି।
25 में दिल्ली में सरकार बनी, 26 में तमिलनाडु की बारी है।
25ல டெல்லியில எப்படி ஆட்சி அமைச்சோமோ அதே போல நண்பர்களே, 2026இல் தமிழகத்தில் பாரதிய ஜனதா கட்சியின் ஆட்சி கண்டிப்பாக மலரப் போகிறது.
और मेरी बात कान खोलकर गांठ बांध लेना, कान खोलकर सुन लेना और याद कर कर घर में जाना। 2026 में तमिलनाडु और बंगाल में भारतीय जनता पार्टी और एनडीए की सरकार।